ନମସ୍କାର, ଅଳ୍ପ କଥା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ସାଧୁ ବସ୍ୱାନୀଙ୍କ ବିଷୟରେ। ତେବେ ହଁ, ଆପଣଙ୍କୁ କହି ରଖେ ଯେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସବସ୍କ୍ରିପସନ୍ ବଟନରେ ଆପଣମାନେ ପ୍ରେସ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ଥରେ କରିଦେଲେ ଆପଣ ଯେତେବେଳେ ବି ଆମର କିଛି ଭଲ ଭିଡ଼ିଓ ଅପଲୋଡ଼ ହେଉଛି, ଆପଣଙ୍କ ପାଖରେ ଆପଣା ଛାଇ ଯାଇ ପହଞ୍ଚିବ। ଆଜି ଆମେ ଆଲୋଚନା କରିବା ସାଧୁ ଗୋସ୍ୱାମୀଙ୍କ ବିଷୟରେ, ଯିଏକି ସାନବେଳୁ ମଣିଷର ଦୁଃଖ, ଯନ୍ତ୍ରଣା, ଦୈନ୍ୟ ଏସବୁ ଦେଖିବା ଭିତରେ ତାଙ୍କ ମଧ୍ୟରେ ଗୋଟେ ଏମିତି ଚେତନା ଜାଗ୍ରତ ହେଲା ଯେ ଏହାର କିଛି ପରିବର୍ତ୍ତନ ହେବା ଦରକାର ଏବଂ ଯେଉଁମାନେ ଅନ୍ତତଃ ତାଙ୍କ ସମ୍ମୁଖରେ ଦୁଃଖ କଷ୍ଟ ପାଉଛନ୍ତି, ସେ ଦୁଃଖକୁ କେମିତି ଲାଘବ କରିହେବ, ସେ ବିଷୟରେ ଗୋସ୍ୱାମୀ ବହୁ ଭାବରେ ଚିନ୍ତା କଲେ ଏବଂ ଗୋଟେ ସମୟରେ ସିଏ ଏଇ ସିଦ୍ଧାନ୍ତରେ ଉପନୀତ ହେଲେ ଯେ ତାଙ୍କ ଦ୍ୱାରା କିଛି ହିଁ ସମ୍ଭବ ନୁହେଁ। କେବଳ ଏସବୁ ସମସ୍ୟାର ସମାଧାନ ଗୋଟିଏ ଆଧାର ବା ଗୋଟିଏ ମାର୍ଗରେ ସଫଳ ହେଇପାରିବ, ତାହା ହେଉଛି ଈଶ୍ୱର। କାରଣ ତାଙ୍କ ପାଖରେ ଅମାପ ଭଣ୍ଡାର ରହିଛି ଯେକୌଣସି ଦୁଃଖରୁ ନିସ୍ତାର ଦେବା ପାଇଁ, ଦୁଃଖରୁ ମୁକ୍ତି ଦେବା ପାଇଁ ତଥା ଆମର ଯେଉଁ ବସ୍ତୁ ସବୁ ଆବଶ୍ୟକ ପଡ଼ୁଛି ଜଣେ ସୁଖକର ଜୀବନ ପାଇଁ, ସେ କଥା କେବଳ ଈଶ୍ୱରଙ୍କ ପାଖରେ ହିଁ ମିଳିବ। ଏବଂ ତାପରଠାରୁ ସେ କ'ଣ କଲେ? ତାପରଠାରୁ ଯେତେବେଳେ ଯିଏ ବି କୌଣସି ପ୍ରକାର ଦୁଃଖ କଷ୍ଟ ନେଇ ତାଙ୍କ ପାଖରେ ଆସି ପହଞ୍ଚିଲେ ବା ସିଏ ଯେଉଁଠି ଦେଖିଲେ କେହି କଷ୍ଟ ପାଉଥିବାର, ଦୁର୍ଦ୍ଦଶା ଭୋଗୁଥିବାର, ସେ କ୍ଷେତ୍ରରେ ସିଏ ବସିଲେ ଏବଂ ନୀରବରେ ପ୍ରାର୍ଥନା କଲେ, ଅତି ନିବିଡ଼ ଭାବରେ ଈଶ୍ୱରଙ୍କୁ ଡାକିଲେ ଏବଂ ଦେଖିଲେ ଯେ ସେ ସମସ୍ୟାର ସମାଧାନ ହେଇଯାଉଛି। ତ ଥରେ ତାଙ୍କ ମାଆଙ୍କ ନାଁ ହେଉଛି ବରଣ ଦେବୀ। ବରଣ ଦେବୀ ଥରେ ଆସିକିରି ପୁଅକୁ କହିଲେ, ସାଧୁ ଗୋସ୍ୱାମୀଙ୍କୁ କହିଲେ, ପୁଅରେ, ଆମର ଜଣେ ସମ୍ପର୍କୀୟଙ୍କର ତାଙ୍କର କୌଣସି ଚାକିରି ନାହିଁ ଏବଂ ରୋଜଗାର କିଛି ନାହିଁ, ତାଙ୍କର ସ୍ତ୍ରୀ ଏବଂ ଦୁଇଟି ପିଲା ଅଛନ୍ତି, ବଡ଼ କଷ୍ଟରେ ସେ ଚଳୁଛନ୍ତି। କେମିତି ତୁ ଟିକେ କ'ଣ କରନ୍ତୁନି, ତାକୁ 20 ଟଙ୍କାରେ ଗୋଟେ ଯଦି ଚାକିରି ମିଳିଯାନ୍ତା, ତାହେଲେ ବେଶ ସୁଖରେ ସେ ଜୀବନ ଜିଇଁ ପାରନ୍ତା। ଏ କଥା କହିଲା ପରେ ସାଧୁ ଗୋସ୍ୱାମୀ, ତାଙ୍କ ପାଖରେ କେଉଁ ଚାକିରି ଅଛି, ସିଏ କୁଆଡ଼ୁ କରେଇବେ? ସିଏ କ'ଣ କଲେ? ରାତ୍ରିର ମଧ୍ୟ ପ୍ରହରରେ ସେ ବସିଲେ ଏବଂ ତାଙ୍କ ପାଇଁ ଧ୍ୟାନ କଲେ ଏବଂ ଈଶ୍ୱରଙ୍କୁ ପ୍ରାର୍ଥନା କଲେ, ପ୍ରଭୁ, ସେ ବହୁତ ଦୁଃଖରେ ଅଛନ୍ତି ଏବଂ ତାଙ୍କୁ 20 ଟଙ୍କାର ଚାକିରି ଗୋଟେ ମିଳିଗଲେ ସେ ଭାରି ଖୁସିରେ ରହନ୍ତେ ବୋଲି ମୋ ମା କହିଛନ୍ତି। ଈଶ୍ୱର ଶୁଣିଲେ ଏବଂ ଖୁବ୍ କମ୍ ଦିନ ଭିତରେ ସେ ଗୋଟେ ଚାକିରି ପାଇଲେ। ଏବଂ ସବୁଠୁ କୌତୂହଳର ବିଷୟ ହେଲା ଯେ ସେ ଯେଉଁ ଚାକିରି ପାଇଲେ, ସେଥିରେ ଦରମା ଠିକ୍ 20 ଟଙ୍କା ହିଁ ଥିଲା। ଯାହା ବି ହଉ, 20 ଟଙ୍କା ତାଙ୍କର ଆଶା ଥିଲା, ଗୋଟେ ଚାକିରି ସେ ପାଇଲେ। ଏକଥା ସେ ସୁଖବର ଯେତେବେଳେ ତାଙ୍କ ସମ୍ପର୍କୀୟ ଆସି ବରଣୀ ଦେବୀଙ୍କୁ ଦେଲେ, ସେତେବେଳେ ସିଏ ମଧ୍ୟ ଖୁସିରେ ଆତ୍ମହରା ହେଇଗଲେ ଏବଂ ପୁଅକୁ ଆସି କହିଲେ, ଆଉ ମୁଁ ଏଣିକି କୌଣସି ଅସୁବିଧା ହେଲେ ତୋ ବାପାଙ୍କୁ ବି କିଛି କହିବିନି, ସବୁ ଆସି ତତେ କହିବି। ସେଇଠୁ ସାଧୁ ଗୋସ୍ୱାମୀ କହିଲେ, ମା, ମୁଁ କ'ଣ କରିବି? ମୁଁ କିଛି କରିନାହିଁ, ଯାହା କରିଛନ୍ତି ଈଶ୍ୱର କରିଛନ୍ତି। ତେଣୁ ଚାଲ ଆମେ ସମସ୍ତେ ମିଶିକିରି ତାଙ୍କୁ ପ୍ରାର୍ଥନା କରିବା, ଯାହା ତାଙ୍କୁ ମାଗିଲେ ସେ ସବୁ ଆମ ଭଣ୍ଡାର ପୂରଣ କରିଦେବେ। କାରଣ ତାଙ୍କ ପାଖରେ ଏଇ ପୃଥିବୀର ସବୁ ବସ୍ତୁ, ସବୁ ଦ୍ରବ୍ୟ, ସବୁ ସୁଖ, ସବୁ ସୁବିଧା ସୁଯୋଗର ଅମାପ ଭଣ୍ଡାର ତାଙ୍କ ପାଖରେ ଭରିକି ରହିଛି। ତାଙ୍କୁ ନିବିଡ଼ ଭାବରେ ପ୍ରାର୍ଥନା କରିବା ଦରକାର। ତାଙ୍କୁ ଏକାଗ୍ର ଚିତ୍ତରେ ନିଷ୍ଠାର ସହିତ ପ୍ରାର୍ଥନା କଲେ ଈଶ୍ୱରଙ୍କୁ ଯାହା ମାଗିଲେ ସିଏ ଦିଅନ୍ତି। ଅଳ୍ପ କଥା ଏଠି ଶେଷ ହେଲା। ନମସ୍କାର।